ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଯାଇଛି ଯାଜପୁର ରୋଡ଼ ଅପେରା ନାଟ୍ୟ ମଣ୍ଡପ ପାଖରେ। ଦେଖନ୍ତୁ, ଆମେ ଟିକେଟ୍ କାଟିଛୁ। ଆଜି ହେଉଛି ନାଟ୍ୟ ମଣ୍ଡପର ନୂଆ ନାଟକ ଆଉ ଭାଇରାଲ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ଦେଖିବା ପାଇଁ। ଦେଖନ୍ତୁ, 250 ଟଙ୍କା ଟିକେଟ୍ ନେଇଛୁ ଲେଡି ଗ୍ୟାଙ୍ଗଷ୍ଟାର ଦେଖିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଲାଇନ୍ରେ ଅଛି, ଲାଇନ୍ରେ ଯିବା। ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ଲେଡି ଗ୍ୟାଙ୍ଗଷ୍ଟାର କେମିତି ହେଇଛି। ଦେଖନ୍ତୁ, ଟିକେଟ୍ର ମୂଲ୍ୟ ବର୍ତ୍ତମାନ ପାଇଁ 250 ଟଙ୍କା ଅଛି। ଦେଖନ୍ତୁ, ଟିକେଟ୍ର ମୂଲ୍ୟ 250। ଆମେ ମଧ୍ୟ ପହଞ୍ଚିଗଲୁ। ଦେଖନ୍ତୁ, ଦେଖନ୍ତୁ।
ଯାଉଛି, ଯାଉଛି। ଆରେ ଯାଉଛି। ସାର୍, ଆପଣ? ନମସ୍କାର ସାର୍।
ଏଇଟା ଚାନ୍ଦିନୀ ଭାଇ ଘର?
ଆଜ୍ଞା ସାର୍।
ଆପଣ?
ସାର୍, ମୁଁ ଚାନ୍ଦିନୀର ସାନ ଭଉଣୀ ନନ୍ଦିନୀ ଆଜ୍ଞା।
ସାର୍, ସେ ଘର ଭିତରେ ଥିବ ସାର୍। ସେ ଘର ଭିତରେ ସର୍ଚ୍ଚ କର। ଓକେ ସାର୍। ହଁ, ଶୁଣ, ଯଦି ସେ ବେଶୀ କିଛି ନଖରାମି କରେ, ସିଧା ଏନକାଉଣ୍ଟର କରିଦବ। ଯାଅ।
ସାର୍, ଆପଣ କାହାକୁ ଖୋଜୁଥିଲେ?
ତମ ସାନ ଭଉଣୀ ଚାନ୍ଦିନୀ। ଯାହାକୁ ମୁଁ ନୁହଁ, ଓଡ଼ିଶା ସାରା ପୋଲିସ ଖୋଜୁଛି।
ସାର୍, ତାକୁ ଖୋଜିଲେ କଣ ହବ? ସେ ଆପଣଙ୍କୁ ଧରା ଦେଲେ ତ? ସିଏ ତ ଆଖିରେ ଧୋଇ ଦେଇ ଖସି ଯାଉଛି।
ଏଥର କିନ୍ତୁ ସେ ଖସି ଯାଇପାରିବନି। ଆମ ଇଣ୍ଟେଲିଜେନ୍ସର ଖବର ଅନୁସାରେ ଚାନ୍ଦିନୀ ଆଜି ଘରକୁ ଆସିବ। ଆଉ ଚାନ୍ଦିନୀ ହାତେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ।
ନିହାତି ସାର୍, ନିହାତି। ଆପଣ ଠିକ କହୁଛନ୍ତି। ତା ହାତରେ ହ୍ୟାଣ୍ଡକଫ ପକେଇବା ନିହାତି ଆବଶ୍ୟକ ସାର୍। ତାପରେ ଗୋଟେ ଗ୍ୟାଙ୍ଗଷ୍ଟରକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ଉଚିତ।
ଆଶ୍ଚର୍ଯ୍ୟ, ସିଏ ଆପଣଙ୍କ ଭଉଣୀ ଅଥଚ ଆପଣ?
କି ଭଉଣୀ ଆଜ୍ଞା? ସିଏ ତ ବଦନାମ, ତା ପାଇଁ ଆମେ ବି ବଦନାମ। ତାରି ପାଇଁ, କେବଳ ତାରି ପାଇଁ ଆମେ ରାସ୍ତାରେ ମୁଣ୍ଡ ଟେକି ସାର୍ ବାଟ ଚାଲିପାରୁନୁ। କେତେ ଲୋକ ଆମକୁ କେତେ କଥା କହୁଛନ୍ତି ସାର୍।
କହିବେନି କେମିତି? ସେ ଚାନ୍ଦିନୀ ଗୋଟେ ଗ୍ୟାଙ୍ଗଷ୍ଟାର, ଗୋଟେ ଖୁନି। କେତେ ଲୋକଙ୍କ ସେ ଜୀବନ ନେଇଛି।
କୁହନ୍ତୁନି ଆଜ୍ଞା, କେତେ ଲୋକଙ୍କୁ ମାରିଦେଇଛି। ଅତି କମରେ 100 ଲୋକଙ୍କୁ ସେ ମାରିଦେଇଛି ସାର୍। କେତେ ପରିବାର ବର୍ବାଦ କରିଦେଇଛି, କେତେ ନେତା ମନ୍ତ୍ରୀ, କେତେ ବଡ଼ ବଡ଼ ଅଫିସରକୁ ମାରିଦେଇଛି ସାର୍। କେବଳ ତାରି ପାଇଁ ମୋର ଯୋଉଠି ବାହାଘର ଠିକ ଅଛି, ସବୁ ଜାଗାରେ ତାର ବାହାଘର ଭାଙ୍ଗି ଯାଉଛି ସାର୍।
ତାହେଲେ ତମେ ଚୁପ୍ ରହୁଛ କାହିଁକି? କିଛି କହୁନ କାହିଁକି?
ସାର୍, ଆମେ କଣ କରିପାରିବୁ? ମୁଣ୍ଡ ଉପରେ ବନ୍ଧୁକ ଥୋଇ ସିଏ ପୁରା ଆମକୁ ଧମକ ଦଉଛି ସାର୍। ଯଦି କେବେ ଆମେ ତା ବିଷୟରେ ଖବର ପାଉ, ତାହେଲେ ଆପଣଙ୍କୁ ଆମେ ନିହାତି ଫୋନ କରି ଡାକିବୁ। ଆପଣ ନିହାତି ଏଠିକି ଆସିବେ, ଆସିକି ତାପରେ ହାତ ପକେଇ ଏଇଠୁ ନେଇଯିବେ ତାକୁ।
ଓକେ। କେହି ନାହାନ୍ତି?
ଚାନ୍ଦିନୀର ବଡ଼ ଭାଇ ଅଛି ସାର୍।
ଠିକ ଅଛି, ଆସ, ଆମେ ଆସୁଛୁ ମ୍ୟାଡ଼ାମ।
ସାର୍, ଆପଣ ସେମିତି କେମିତି ଚାଲିଯିବେ? ଆପଣ ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଧରେଇଦେବେ, ଆପଣ ଯଦି ଏମିତି ଟିକେ ଚା ନ ପିଇକି ଯିବେ, ତାହେଲେ ଭଲ ଲାଗିବନି।
No thanks.
ନାଇଁ ସାର୍, ସେମିତି କେମିତି ଚାଲିଯିବେ? ଭଲ ଲାଗିବନି। ଆପଣ ଏତେ ବଡ଼ କାମ କରିବେ, ଚା ନ ପିଇକି ଗଲେ କଣ ଭଲ ଲାଗିବ? ଆପଣ ଏଇଠି ଠିଆ ହେବେ, ମୁଁ ଆପଣଙ୍କ ପାଇଁ ଚା ମଗେଇବି।
ଓକେ।
ନା।
ହଁ ପା।
ଆରେ, ସାର୍ଙ୍କ ପାଇଁ 4 କପ୍ ଚା ଆଣୁ।
ହଁ, ନଉଛି।
ନା, ଦେଖାଯାଉ।
ବି ଚା ପିଇବାକୁ ଦେଇଥିଲି।
Very good.
ହେଲେ ଚାହାରେ ବିଷ ମିଶାଇଥିଲି। ଗୋଟାଏ ଗୋଟାଏ ଢୋକ ପିଇଲେ, ହେଲେ ବଞ୍ଚିଲେନି, ସମସ୍ତେ ମରିଗଲେ। ଏ କୁନା।
ଅପା, ଆଗରୁ ଯେତିକି ମିଶେଇଛି ଟିକେ ବଢେଇ ଦେଇଛି।
ଏ ପୋଲିସ! ତୋର ସେ ଇଣ୍ଟେଲିଜେନ୍ସ ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ନିଜ ଉପରେ ସେତିକି ବିଶ୍ୱାସ। ତୋର ବୁଦ୍ଧି ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ବୁଦ୍ଧି ଉପରେ ସେତିକି ବିଶ୍ୱାସ। ଆରେ, ତୁ ଟଙ୍କା ନେଇ ବେଇମାନ କରୁ, ମୁଁ ଟଙ୍କା ବାଣ୍ଟି ଇମାନଦାର ଦେଖାଏ। ତୁ ବିନା ଦୋଷରେ ଲୋକମାନଙ୍କୁ।
ବେକାର।